ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତି ଆଗକୁ ଯିବା ପାଇଁ, କେଉଁଠି ଟିକିଏ ବି ଭୁଲ ମୋର ନ ହେଉ, ପ୍ରତ୍ୟେକ ବାଟରେ ମୋର ଫୁଲ ଫୁଟୁଥାଉ, ମୁଁ ସମସ୍ତଙ୍କ ମନରେ ଖୁସି ଦେଉଥାଏ, କାହା ମନରେ କେବେ ଦୁଃଖ ନ ଦେଇଥାଏ। ଏଇ ବିଶ୍ୱାସ ଆପଣଙ୍କ ମନରେ ସବୁବେଳେ ଜାଗ୍ରତ ହୁଏ, କାରଣ ଆପଣ ପ୍ରତିଟି ସକାଳକୁ ସଜାଡ଼ିବାକୁ ଚେଷ୍ଟା କରନ୍ତି। ସକାଳଟି ସଜାଡ଼ି ହେଇଗଲେ ଦିନଟି ଆପଣଙ୍କର ଖୁସିରେ ଚାଲିଥାଏ। ଏମିତି ଆପଣମାନେ ସକାଳକୁ ସଜାଡ଼ୁଥାନ୍ତୁ ଆମ ଅନୁଚିନ୍ତା ସହିତ। ଆପଣଙ୍କ ମନର କଥାକୁ, ଆପଣଙ୍କ ସମସ୍ୟାକୁ ଯଦି ଆମେ ଟିକିଏ ମାତ୍ରାରେ ସହଯୋଗ କରିପାରିଲୁ, ନିଶ୍ଚୟ ଆମେ ନିଜକୁ ଧନ୍ୟ ମନେ କରିବୁ। ଆଜିର ଅନୁଚିନ୍ତାରେ ଗୋଟେ ସୁନ୍ଦର କଥା। ସମସ୍ତେ କୁହନ୍ତି ଧନ ହିଁ ବଡ଼ କଥା ନୁହେଁ, ଜୀବନରେ ଅନେକ ସମସ୍ୟା ଆସିବ, ସମାଧାନ ହେବ, କିନ୍ତୁ ଧନର ମହତ୍ତ୍ୱ ଅନେକ ଅଛି ଆଜ୍ଞା। ଯଦି ଆପଣଙ୍କ ପାଖେ ଧନ ଅଛି, ଆପଣ କେଉଁ ଜାତିର, କେଉଁ ଧର୍ମର, କେତେ ପାଠ ପଢ଼ିଛନ୍ତି, ଆପଣ ଗୋରା ନା କଳା, ଆପଣ କେଉଁଠି କୁକର୍ମ କରିଥିଲେ, କେହି ପଚାରିବେନି। ଯଦି ଆପଣଙ୍କ ପାଖେ ଧନ ନାହିଁ, ଆପଣଙ୍କ ସମସ୍ତେ ଟିକେ ଟିକେ କଥାରେ ରାଗିଯିବେ। ଆପଣଙ୍କର ଛୋଟ ମୋଟ ଭୁଲ ବି ଗାଁ ସଭାରେ ଡକା ହେବ, ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼େଇବ। କଥାରେ ନାହିଁ ଆଜ୍ଞା, ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଆପଣ ଦେଖିଥିବେ ଅନେକ ବଡ଼ ବଡ଼ ଲୋକ ବହୁତ ବଡ଼ କୁକର୍ମ କରିଥିବେ, ତାଙ୍କ କଥା କେହି ଜାଣିନଥିବେ, ସେଇଟା ଗ୍ୟାପ୍ ହେଇଯାଇଥିବ, ସେଇଟା ଲୋକଲୋଚନକୁ ଆସିନଥିବ, ଅନେକଙ୍କ ଭିତରେ ରହିଯାଇଥିବ। ଯଦି ଗୋଟିଏ ଛୋଟ ଲୋକଟିଏ କ'ଣ ଛୋଟ ଭୁଲଟିଏ କରିଦେଲା, ତା ପାଖେ ଥାଉ ପଇସା ନଥିବ ନା ଆଜ୍ଞା, ସିଏ ଆଉ ତିନି ପାଞ୍ଜିରୁ ଗଲା, କାରଣ ସେ କାହାକୁ ପଇସା ଦେଇପାରେନି। ଯିଏ ପଇସା ନ ଦେଇପାରିଲା ସେ ସମସ୍ୟାରେ ଛନ୍ଦି ହେଇଗଲା। ତେଣୁ ପଇସାଟା ନିହାତି ଜୀବନରେ ଆବଶ୍ୟକତା ରହିଛି। ଯଦି ଆପଣଙ୍କ ପାଖେ ପଇସା ନାହିଁ, ଆପଣ ଖାଦ୍ୟ ପାନୀୟ ବସ୍ତ୍ର ବାସଗୃହ ପାଇପାରିବେ ନାହିଁ। ଯଦି ମୌଳିକ ଅଧିକାର ଆପଣ ପାଇପାରିଲେ ନାହିଁ, ଆପଣ ମଣିଷ ଭଳି ମଣିଷକୁ ଗଢ଼ିପାରିବେ ନାହିଁ, ନିଜକୁ ସବୁବେଳେ ଦୁଃଖିତ ମନେ କରିବେ। ନା ଆପଣଙ୍କୁ ସ୍ତ୍ରୀ ପିଲା ଭଲ କହିବେ, ନା ଆପଣଙ୍କର ସାଙ୍ଗସାଥି କିଏ ରହିବେ। ଆଜ୍ଞା, ନିର୍ଦ୍ଧନୀର କିଏ ବନ୍ଧୁ ଥାଏ? ନିର୍ଦ୍ଧନୀର କେହି ବନ୍ଧୁ ନଥାନ୍ତି। ଆପଣ ଯଦି ସାଙ୍ଗସାଥିରେ ଭଲ ମନ୍ଦ ଖାଇବାକୁ ଦେଲେ, ବୁଲେଇବାକୁ ନେଲେ, ଭଲ ବସ୍ତ୍ର ଦେଲେ, ତାହେଲେ ସିନା ଆପଣଙ୍କୁ ସମସ୍ତେ ଭଲ କହିବେ। ଆପଣ ଏବେ ଅତ୍ୟାଧୁନିକ ସମାଜରେ ବଞ୍ଚୁଛନ୍ତି, ଆପଣ ପାର୍କ ଯିବେ, ଆପଣ ସିନେମା ଦେଖିଯିବେ, ଆପଣ ସବୁ ଗୁପଚୁପ ଚାଟ ସମସ୍ତଙ୍କୁ ଖାଇବାକୁ ଦେବେ, ତାହେଲେ ସାଙ୍ଗସାଥି ଭଲ କହିବେ। ଯଦି ଆପଣଙ୍କ ପାଖରେ ଅଳ୍ପ ପଇସା ଅଛି, ଆପଣ କାହାକୁ ବୁଲେଇବାକୁ ନେଇପାରିଲେ ନାହିଁ, ଆପଣ କାହାର ସାଙ୍ଗରେ ସମୟରେ ସାଥ ଦେଇପାରିଲେ ନାହିଁ, ଆରେ ଇଆଡ଼େ ଟିକେ ଯିବା, ସିଆଡ଼େ ଟିକେ ଯିବା, ଆପଣ କହିବେ ନାହିଁ ମୁଁ ଯାଇପାରିବିନି, ମୋ ପାଖେ ପଇସା ନାହିଁ। ତେଣୁ ପଇସା ସବୁରି ମୂଳରେ ଥାଏ। ସବୁବେଳେ ପଇସାକୁ ଏ ସମାଜ, ଏ ମଣିଷ ଭଲ ପାଇଥାଏ। କିନ୍ତୁ ହଁ, ସେ ପଇସାଟା କେବେ ବି କଳା ନ ହେଉ, କୁକର୍ମରେ ଲିପ୍ତ ଥାଇ ସେ ପଇସା କେବେ ରୋଜଗାର ନ କରନ୍ତୁ। ଆପଣ ପଇସା ରଖନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବା ମଣିଷର ଜୀବନ ଧନ୍ୟ ହେବା ସହିତ ସମାନ। ଆପଣ ସୁକର୍ମ କରି ସେ ପଇସାକୁ ଅର୍ଜନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଗାଁ ପାଇଁ, ଆପଣଙ୍କ ସମାଜ ପାଇଁ କିଛି କରନ୍ତୁ। ସମସ୍ତେ ତ ମଣିଷ ଜନ୍ମ ହୁଏ, ବଂଶ ବିସ୍ତାର କରେ, ଆଗକୁ ଯାଏ, ପୁଣି ମୃତ୍ୟୁବରଣ କରେ। ଆଉ ପଶୁପକ୍ଷୀ ମଣିଷ ଭିତରେ ଫରକ କ'ଣ? କିନ୍ତୁ ମଲା ପରେ ଯେଉଁ ଜୀବନ ବଞ୍ଚେ ସେଇ ହେଉଛି ମଣିଷ। କେମିତି ବଞ୍ଚିବ? ସୁକର୍ମ କରି ବଞ୍ଚିବ। ଅର୍ଥ ଥିଲେ ତ କିଛି ଦାନ ଧର୍ମ କରିଥିବ, କିଛି ପୁଣ୍ୟ କରିଥିବ, ଅର୍ଥ କେମିତି ଆସିବ? ଦେଖିବେ ଆପଣମାନେ ଅନେକ ବନ୍ଧୁମାନେ ଅଛନ୍ତି, ଧାଁ ଦୌଡ଼ ଜୀବନରେ ଅନେକ ପରିଶ୍ରମ କରୁଥିବେ, କିଛି ସମୟ ପରେ ସେ ପରିଶ୍ରମ ମୂଲ୍ୟ ରହୁନଥିବ, ଅର୍ଥ ତାଙ୍କ ପାଖରେ ରହୁନଥିବ, କ'ଣ କରିବେ? ଏଇସବୁ ସମସ୍ୟାରେ ଆମେ ସମସ୍ତେ ଧନ୍ଦି ହେଉଛୁ। ସେ ସମସ୍ୟାର ସମାଧାନର ଗୋଟେ ସରଳ ସୂତ୍ର ଅଛି ଆମ ସନାତନ ଧର୍ମରେ, ଆମ ପୋଥି ପୁରାଣରେ। ଆମର ଅନେକ ସମସ୍ୟାର ସମାଧାନ କରିପାରିବ ସେ ମନ୍ତ୍ର। ବିଶ୍ୱାସର ସହିତ ସ୍ନାନ ଶୌଚାଦି କାର୍ଯ୍ୟ ସାରି ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଉଠିଯିବେ। ନିତ୍ୟକର୍ମ ସାରି ଆପଣ ଗୋଟିଏ ଆସନଟିଏ ପକାଇ ଦେଇ ଲକ୍ଷ୍ମୀ ନାରାୟଣଙ୍କୁ ସୁମରଣ କରିବେ। ସୁମରଣା କରି ନିଜ ନାଁ ଗୋତ୍ର ଉଚ୍ଚାରଣ କରି ଏଇ ମନ୍ତ୍ରକୁ ତୁଳସୀ ମାଳିରେ ହେଉ କିମ୍ବା ପଦ୍ମର ମଞ୍ଜି ଯେଉଁ ଅଛି, ଯାହାକୁ ହିନ୍ଦୀରେ କମଲ ଘଟ୍ଟା କହୁଛନ୍ତି, ସେ ମଞ୍ଜିରେ ଟିକେ ଆପଣମାନେ ସେ ମାଳରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଓଁ ହ୍ରିଂ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ 108 ଥର ଜପ କରିବେ। ଶୁକ୍ଳପକ୍ଷର ଯେକୌଣସି ଗୁରୁବାର କିମ୍ବା ଶୁକ୍ରବାର ଠାରୁ ଆରମ୍ଭ କରନ୍ତୁ ନା। ଶୁକ୍ରଙ୍କର ଇଷ୍ଟ ତ ମହାଲକ୍ଷ୍ମୀ ନା, ରବିଙ୍କର ମାତଙ୍ଗୀ, ଚନ୍ଦ୍ରଙ୍କର ଭୁବନେଶ୍ୱରୀ, ଶୁକ୍ର ମହାଗ୍ରହଙ୍କର ଇଷ୍ଟ ହେଉଛନ୍ତି କମଳାତ୍ମିକା। ତେଣୁ ଲକ୍ଷ୍ମୀ ନାରାୟଣଙ୍କୁ ଯେକୌଣସି ଶୁକ୍ଳପକ୍ଷର ଗୁରୁବାରରୁ କିମ୍ବା ଶୁକ୍ରବାରରୁ ଆପଣ ସ୍ନାନ ଶୌଚାଦି କାର୍ଯ୍ୟ ସାରି ଓଁ ହ୍ରିଂ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ସିଦ୍ଧି ମନ୍ତ୍ର। ଆପଣମାନେ ଯଦି ବିଶ୍ୱାସର ସହିତ ଏହି ମନ୍ତ୍ରକୁ ଜପ କରିବେ, ଜୀବନରେ କେବେ ଅର୍ଥର ଅଭାବ ରହିବ ନାହିଁ। ଆପଣ ଜାଣିଥିବେ, ଆପଣମାନେ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ସେ ଡଙ୍ଗାକୁ ହଲଚଲ କରନ୍ତି ସତ, କେବେ ବି ଜୀବନରେ ଆପଣଙ୍କ ଡଙ୍ଗାକୁ ସେ ବୁଡ଼େଇବେ ନାହିଁ। ଆଜିଠାରୁ ଏ ସରଳ ସୂତ୍ର ପ୍ରୟୋଗ କରନ୍ତୁ। ପବିତ୍ର ମନରେ, ପବିତ୍ର ଦେହରେ ନିଜର ନିତ୍ୟକର୍ମ ସାରି ଭଗବାନଙ୍କ ପାଖରେ ଦୀପଟିଏ ଜାଳି ଓଁ ହ୍ରିଂ ଲକ୍ଷ୍ମୀ ନାରାୟଣ ଭ୍ୟଂ ନମଃ ଜପ କରନ୍ତୁ। ଦେଖିବେ ତାପରେ ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଲେ ସୁଖ ସମୃଦ୍ଧି ପୁଣି ଫେରି ଆସିବ, ଆଉ ଅନେକ ସମସ୍ୟା ଆପେ ଆପେ ଆପଣଙ୍କ ଜୀବନରୁ ଲିଭେଇଯିବ। ଯେତେବେଳେ ସମସ୍ୟା କମିଯିବ, ସମସ୍ୟାର ସଂଖ୍ୟା ଅନେକ ତଳକୁ ଆସିଯିବ, ନିଶ୍ଚୟ ଆପଣ ସୁଖ ସମୃଦ୍ଧି ପ୍ରାପ୍ତି ହେବେ। ଏ ପରିବାରରେ, ଏ ସମାଜରେ ଆପଣଙ୍କର ଗୋଟେ ନୂତନ ପରିଚୟ ସୃଷ୍ଟି ହେବ। ଏବେ ବି ଶୁକ୍ଳପକ୍ଷର ଯେକୌଣସି ଗୁରୁବାର ଶୁକ୍ରବାର ଆପଣ ଖୋଜି ନିଅନ୍ତୁ ଏବଂ ଏ ଓଁ ହ୍ରିଂ ଲକ୍ଷ୍ମୀ ନାରାୟଣାଭ୍ୟଂ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଏ ମନ୍ତ୍ର ଜପ କରିବେ, ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ପ୍ରାପ୍ତି ହେବେ। ଏହି ବିଶ୍ୱାସର ସହିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।